Hi friends, welcome to Study Spandan. Friends, 10ମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇସାରିଥିବା ଏବଂ ଆଗକୁ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ବୋର୍ଡ଼ ତରଫରୁ ନୂଆ ନୋଟିଫିକେସନଟି ଜାରି କରାଯାଇଛି। ଆପଣଙ୍କର ସାର୍ଟିଫିକେଟ୍ କରେକ୍ସନକୁ ନେଇ ନୂଆ ଚିଠିଟି ଆସିଛି, ଯେଉଁଥିରେ ଆପଣଙ୍କୁ ଗୋଟେ ପ୍ରୋଫର୍ମାକୁ ପୂରଣ କରିବାକୁ ପଡ଼ିବ। କ'ଣ ହୋଇଛି କମ୍ପ୍ଲିଟଲି ନୋଟିଫିକେସନଟି, ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଚିଠିଟି ବୋର୍ଡ଼ ତରଫରୁ ପ୍ରତି ଜିଲ୍ଲାର ଶିକ୍ଷାଧିକାରୀଙ୍କ ପାଖକୁ ହେଇଛି ଏବଂ ଯେଉଁଥିରେ ସାର୍ଟିଫିକେଟ୍ କରେକ୍ସନ୍ କରିବା ଲାଗି ଗୋଟେ ପ୍ରୋଫର୍ମା ଦିଆଯାଇଛି ଏବଂ ଅନ୍ୟ ଯାହା ଇସ୍ୟୁଜ୍ ଅଛି, ଅନ୍ୟ ଯାହା ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ସଲ୍ଭ କରିବା ପାଇଁ ଚିଠିଟି ଆସିଛି। ଦେଖନ୍ତୁ ବନ୍ଧୁଗଣ, ଚିଠିରେ ମଧ୍ୟ ମେନସନ୍ କରାଯାଇଛି ଯେ, ଆପଣମାନେ ଦେଖିପାରୁଥିବେ, ମେନସନ୍ କରାଯାଇଛି ଯେ ଯେଉଁ smoothening the process of correction of defect, ଯାହା ଅଛି ଆପଣଙ୍କର ସାର୍ଟିଫିକେଟ୍ରେ ଡିଫେକ୍ଟ, ଆପଣ ଭଲ ଭାବରେ ଦେଖନ୍ତୁ। ଆପଣଙ୍କ ସାର୍ଟିଫିକେଟ୍ ଯଦି ଆପଣ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଏଇସବୁ, ଆପଣ ସ୍କୁଲ ନାଁ ହେଉ, ଏଇ ଯଦି କିଛି ଭୁଲ ଭାଲ ଅଛି, ଯଦି କିଛି ଡିଫେକ୍ଟ ଥାଏ, ତାକୁ କରେକ୍ସନ୍ କରାଯିବ। ବୁଝିପାରୁଛନ୍ତି ନା ନାହିଁ? ଏବଂ ହଁ, ଅରିଜିନାଲ ପାସ୍ ସାର୍ଟିଫିକେଟ୍, ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ ଆଉ ଗୋଟେ ଆସିବ ବା ଆପଣଙ୍କର କରେକ୍ସନ୍ କରାଯିବ। ତେଣୁ redressal of other issues of school students, one proforma has been developed by BSE. ଦେଖନ୍ତୁ, ଗୋଟେ ପ୍ରୋଫର୍ମା ମଧ୍ୟ ଦିଆଯାଇଛି। ଏ ପ୍ରୋଫର୍ମାଟି ଚାଲନ୍ତୁ ଆଲୋଚନା କରିବା କ'ଣ ଅଛି, ଦେଖିବା କ'ଣ ଅଛି, କେମିତି ଆପଣ ଦେଇପାରିବେ ଆପଣଙ୍କର ଯଦି ଭୁଲ ଥାଏ। ଦେଖନ୍ତୁ, ଏଇଠି ଅଛି, ଆପଣଙ୍କର ସ୍କୁଲର ହେଡ଼ମାଷ୍ଟର ଏହାକୁ ପଠାଇବେ, ଆପଣ ପଠାଇଲେ ହେବନି। ଆପଣଙ୍କର ଯାହା ଭୁଲ ଭାଲ ଅଛି ବା ତ୍ରୁଟି ଥାଏ, ଆପଣଙ୍କ ପ୍ରଧାନ ଶିକ୍ଷକଙ୍କର ଦୃଷ୍ଟିଗୋଚରକୁ ଆଣିବେ ଏବଂ ତାଙ୍କର ଲେଟର ନମ୍ବର, ଡେଟ୍ ପଡ଼ିବ ଏବଂ ହେଡ଼ମାଷ୍ଟର ପଡ଼ିବ, ଅଫିସ୍ ଅଫ୍ the headmaster ବା ଫ୍ରମ୍ the headmaster, କେଉଁ ସ୍କୁଲ, ଆପଣଙ୍କ ସ୍କୁଲ ନାଁ ଏଠି ଲେଖା ହେବ, ଏଇ ସ୍କୁଲ ହେଲା। ତେଣୁ ଆଟ୍ ସ୍କୁଲ ଆଡ୍ରେସ୍ ଦିଆହେବ, at post via district pin, ଏସବୁ ସ୍କୁଲ ଆଡ୍ରେସ୍ ଏବଂ ସ୍କୁଲ କୋଡ଼୍, ଯେଉଁ କୋଡ଼୍ ଅଛି ସେଇ କୋଡ଼୍କୁ ଦିଆଯିବ। ଇମେଲ୍ ଆଇଡି ସ୍କୁଲର ଦିଆଯିବ, ସ୍କୁଲର ହେଡ଼ମାଷ୍ଟରଙ୍କର ହ୍ୱାଟ୍ସଆପ୍ ନମ୍ବର ବା ମୋବାଇଲ ନମ୍ବର ଦିଆଯିବ। ଏବଂ କାହାକୁ ଚିଠିଟି କରାଯିବ? ଆପଣଙ୍କର ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି, ସେଇ ଜୋନାଲ ଅଫିସର ଡେପୁଟି ସେକ୍ରେଟାରୀ, ତାଙ୍କର ଆଡ୍ରେସଟି ମଧ୍ୟ ଦିଆଯିବ। ତାଙ୍କୁ ଦିଆଯାଇକି ଏଇଥିରେ ଦେଖନ୍ତୁ ଡିଟେଲ୍ସ ଆପଣଙ୍କର କ'ଣ କେମିତି କରାଯିବ। ଦେଖନ୍ତୁ, ସିରିଏଲ୍ ନମ୍ବର ଦିଆଯିବ, ଆପଣଙ୍କର ରୋଲ୍ ନମ୍ବର ଯାହା ଥିଲା, ଆପଣ ରୋଲ୍ ନମ୍ବରକୁ କେଉଁ ବର୍ଷ ପାସ୍ ଆଉଟ୍, ବୁଝିପାରୁଛ ନା? ରୋଲ୍ ନମ୍ବର ଆଣ୍ଡ ଇୟର୍ ସେଇଟା ମୁଖ୍ୟତଃ ପଡ଼ିବ। ଆପଣ ରୋଲ୍ ନମ୍ବର ଆଉ କେଉଁ ବର୍ଷ ପାସ୍ କରିଥିଲେ, ଆପଣ ସାର୍ଟିଫିକେଟ୍ ନମ୍ବର, ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ 10ମ ଶ୍ରେଣୀ ଦିଆଯାଇଛି, ତା ନମ୍ବରଟି ଏଠି ପଡ଼ିବ। ଏବଂ କ'ଣ ଡିଫେକ୍ଟ ରହିଛି ଆପଣଙ୍କ ନାଁରେ କି ପ୍ୟାରେଣ୍ଟସ୍ଙ୍କ ନାଁରେ କି ଫାଦର ମଦର କି ଡେଟ୍ ଅଫ୍ ବାର୍ଥ, କ'ଣ ଭୁଲ ଅଛି, ଡିଫେକ୍ଟଟାକୁ ଏଠି ମେନସନ୍ କରାଯିବ। ଏବଂ ଦେଖନ୍ତୁ, ଏଇଠି ମଧ୍ୟ କୁହାଯାଇଛି ଯେ ଆପଣଙ୍କର ଦେଖନ୍ତୁ, not matching with admission register O cancelled TC। ଆପଣଙ୍କର ଯେଉଁ ଆଡ଼ମିସନ୍ ରେଜିଷ୍ଟର ବେଳକୁ ଯେଉଁ ନାଁ ଲେଖିଥିଲେ, ସେଇ ଅନୁସାରେ ଭୁଲ ସାର୍ଟିଫିକେଟ୍ କ'ଣ ଭୁଲ ଆଇଛି କି, ଏବଂ ନହେଲେ କେଉଁ ଟିସି ଯଦି ଆଣିକି ଆପଣଙ୍କ ହାଇସ୍କୁଲରେ ନାଁ ଲେଖିଥିଲେ, ସେଇ ଟିସିରୁ ଠିକ୍ ଥିଲା କିନ୍ତୁ ସାର୍ଟିଫିକେଟଟା ଭୁଲ ଆଇଛି, ତାକୁ ମଧ୍ୟ ଦିଆଯିବ। ମାନେ ଆପଣଙ୍କର ଆଡ଼ମିସନ୍ ରେଜିଷ୍ଟରର କପି ଆଉ ଆପଣଙ୍କର ଯଦି ଟିସି କପି, ଆପଣ ଯେଉଁ ଟିସିଟା ଆଣିଥିଲେ, ଟ୍ରାନ୍ସଫର ସାର୍ଟିଫିକେଟ୍, ତାର କପିଟି ମଧ୍ୟ ସେଥିରେ ସଂଲଗ୍ନ କରାଯିବ। ତେଣୁ ଟୁ ବି କରେକ୍ଟେଡ଼ ଏବଂ ଆପଣଙ୍କର କ'ଣ କରେକ୍ସନ୍ ହେବ, କ'ଣ କରେକ୍ସନ୍ ହେବ? ଆପଣଙ୍କ ନାଁଟା କରେକ୍ସନ୍ ହେବ, ନାଁଟା ଭୁଲ ହେଇଯାଇଛି, କରେକ୍ସନ୍ ହେବ। ଯେମିତି ରମେଶ ଚନ୍ଦ୍ର ପ୍ରଧାନ ଆପଣଙ୍କର ହେବ, ଆପଣଙ୍କର ସାର୍ଟିଫିକେଟ୍ ହେଇଛି ରମେଶ ପ୍ରଧାନ, ଚନ୍ଦ୍ରଟା ଲାଗିନି, ତାହେଲେ ଚନ୍ଦ୍ରଟା ଏଇଠି ଲାଗିବ ବା କ'ଣ କରେକ୍ସନ୍ ହେବ ଏଠି ଦିଆହେବ, କ୍ୟାପିଟାଲ ଲେଟର ଏଠି ଭରାଯିବ। ଏବଂ ଆପଣଙ୍କର କ୍ୟାନସେଲ୍ ଟିସି ନମ୍ବର ଆଉ ଡେଟ୍, କେଉଁଥିରୁ କେଉଁଦିନ ଆମ ଯେଉଁ ଟିସିଟା ଆଣିଥିଲେ, ବୁଝିପାରୁଛ ନା? ଟିସିଟା ଆଣିଥିଲେ ତା ନମ୍ବର ଦିଆଯିବ, ଟିସିଟା କେଉଁଦିନ ଇସ୍ୟୁ ହେଇଥିଲା ତା ନମ୍ବର ଦିଆଯିବ। ଏବଂ ଆପଣଙ୍କର serial and date of admission register ଆପଣଙ୍କର ଦେଖନ୍ତୁ ଆଟାଚ୍ କରାଯିବ। ଏଇଠି ଆଟାଚ୍ କରାଯିବ, ମାନେ ଆପଣଙ୍କର ଆଟେଷ୍ଟେଡ୍ ହେଇକି ଆଟାଚ୍ କରାଯିବ ଯେ ଆପଣଙ୍କର ଟିସି ଆଣିଥିଲେ, ସେଇ ଟିସିଟାକୁ ଦିଆଯିବ। ଆପଣ ଆଡ଼ମିସନ୍ ରେଜିଷ୍ଟର କପିଟା ମଧ୍ୟ ଆଟାଚ୍ କରାଯିବ। ଏବଂ ଦେଖନ୍ତୁ, ଏଥିରେ ଦେଇଛି ଡିଟେଲ୍ସ ଅନ୍ ଅଦର ଇସ୍ୟୁ, ଅନ୍ୟ କୌଣସି ଡିଫେକ୍ଟ ବା ଅନ୍ୟ କୌଣସି ଇସ୍ୟୁ ଥିଲେ ମଧ୍ୟ ଏଠି ଦିଆଯିବ, ହେଲା। ତାପରେ ଦେଖନ୍ତୁ, ଏଠି ଦେଇଛି ମଧ୍ୟ one form is to be used for correction of one candidate। ଗୋଟେ ପିଲା ପାଇଁ ଗୋଟେ ଫର୍ମ ଦିଆଯିବ ଏବଂ କେତେ ଟଙ୍କା ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଇମେଲରେ ମଧ୍ୟ ତାକୁ ପଠାଯିବ, ଯେଉଁ dsbsecertificate@gmail.comରେ ମଧ୍ୟ ହେଡ଼ମାଷ୍ଟର ଜିମେଲ୍ ମେଲ୍ରେ ମଧ୍ୟ ପଠାଇବେ ଗୋଟେ କପି, ମେମୋ ନମ୍ବର ଦେବେ ଆଉ ଡେଟ୍ ଦେବେ, ହେଲା। ତାପରେ ଏଠି ରହିଲା ତାଙ୍କର ଡେପୁଟି ଯିଏ ସୁପରିଟେଣ୍ଡେଣ୍ଟ ଅଛି, ତାଙ୍କ କାମ ରହିଲା। ଏଇଠି ଖାଲି ହେଡ଼ମାଷ୍ଟର ସିଗ୍ନେଚର ଆଉ ସିଲ୍ ପକେଇକି ତାଙ୍କର ଡେଟ୍ ପକେଇଦେବେ, ସରିଲା। ଏଇ ଯେଉଁ ଏଇଭଳି ଦେଇକି ଆପଣଙ୍କର ଯଦି କିଛି ଭୁଲ ଥାଏ, ଆପଣ ସାର୍ଟିଫିକେଟ୍ ଦେଖନ୍ତୁ, ଯଦି କିଛି ଭୁଲ ଭାଲ ଥାଏ, ଯଦି ମ୍ୟାଚ୍ କରୁନଥାଏ ଆପଣଙ୍କର ଯେଉଁ ଡେଟା ସାଙ୍ଗରେ, ତାହେଲେ ଆପଣମାନେ ଚାହିଁଲେ କରେକ୍ସନ୍ କରିପାରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ଥିଲା। ଆଶା କରୁଛି ନିଶ୍ଚିତ ଆପଣମାନଙ୍କର କାମରେ ଲାଗିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ ଦେବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।